Hello friends, welcome to my study line logic class. ଆଜି ଆମେ ଦୁଇଟି ତର୍କ ଦୋଷ ବିଷୟରେ ପଢ଼ିବା। ଗୋଟେ ହେଉଛି ଦୈନ୍ୟ ଯୁକ୍ତିକ ତର୍କଦୋଷ ଏବଂ ଅନ୍ୟଟି ହେଉଛି ନାନୁମିତିକ ତର୍କଦୋଷ। ବର୍ତ୍ତମାନ ସେଇ ବିଷୟରେ ଭଲ ଭାବରେ ବୁଝ। ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ମଝିରେ, ପୁରା ପୁରା ଦେଖିବ, ଫୁଲ୍ ଦେଖିବ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ ତମେ ଭଲ ଭାବରେ ପାଠଟି ବୁଝିପାରିବ। ଆଉ ତା ସହିତ ମୁଁ କହିଦେଉଛି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଓ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତମେ ମାନେ ପାଇପାରିବ। ତାହେଲେ ଆଜି ଆମେ ଫାଷ୍ଟ ପଢ଼ିବା କ'ଣ? ଦୈନ ଯୁକ୍ତିକ ତର୍କ ଦୋଷ। ଆଜି ପଢ଼ିବା ଦୈନ ଯୁକ୍ତିକ ତର୍କ ଦୋଷ। ସେଇ ଦୈନ ଯୁକ୍ତିକ ତର୍କ ଦୋଷ ମାନେ କ'ଣ ଭଳି ବୁଝ ଆଗେ। ଦୈନ ଯୁକ୍ତିକ ମାନେ, ଦୈନ୍ୟ ଯୁକ୍ତିକ ମାନେ କହନ୍ତି ନା ଦୀନ ଦରିଦ୍ର କହନ୍ତି ନା ନାହିଁ? ତା ମାନେ ଗରିବ ଲୋକ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତିର ଦୁଃଖ ଦୁର୍ଦ୍ଦଶା ପ୍ରତି ସହାନୁଭୂତି ଦେଖେଇବ, ସହାନୁଭୂତି ଦେଖେଇ ତା ପାଇଁ ତା ଦଣ୍ଡରୁ ଅବ୍ୟାହତ କରିବା ପାଇଁ ଅବାନ୍ତର ଯୁକ୍ତି କଲେ ଏଠାରେ ଦୈନ ଯୁକ୍ତିକ ତର୍କଦୋଷ ଜାତ ହେବ। ତା ମାନେ ଆଉ ଥରେ କହୁଛି ଦେଖ, କୌଣସି ବ୍ୟକ୍ତିର ଦୁଃଖ ଦୁର୍ଦ୍ଦଶା ପ୍ରତି ସହାନୁଭୂତି ଦେଖାଇ ତାକୁ ଦଣ୍ଡରୁ ମୁକ୍ତି ପାଇବା ପାଇଁ ଅବାନ୍ତର ଯୁକ୍ତି କଲେ ଦୈନ ଯୁକ୍ତିକ ତର୍କଦୋଷ ଜାତ ହେବ। ଗୋଟେ ଏକ୍ଜାମ୍ପଲ ଦେଇଛି। ଆସାମୀର ମାନେ ଆସାମୀର ଜଣେ ଆସାମୀର ବୃଦ୍ଧ ପିତାମାତା ଏବଂ ତାଙ୍କର ପାଞ୍ଚଟି ନାବାଳକ ପୁତ୍ରକନ୍ୟା ଅଛନ୍ତି। ସେ ଯଦି ଦଣ୍ଡ ପାଏ ତେବେ ତାଙ୍କର ଅବସ୍ଥା ଶୋଚନୀୟ ହୋଇଯିବ, ତେଣୁ ତାଙ୍କୁ ଦଣ୍ଡରୁ ମୁକ୍ତି ଦେବା ଉଚିତ। ଠିକ ହେଲା କି? ଜଣେ ଦଣ୍ଡ ମାନେ ଦୋଷ କରିଛି ଆସାମୀ, କ'ଣ ମର୍ଡର କରିଛି, ଚୋରି କରିଛି ବା କ'ଣ ମାନେ ସାଂଘାତିକ ଅପରାଧ କାମ କରିଛି, ତେଣୁ ତାକୁ ଯଦି କହିବା ସିଏ ବହୁତ ଗରିବ ଲୋକ, ଦୀନ ଦରିଦ୍ର, ପଇସା ପତ୍ର ନାହିଁ, ଖାଇବାକୁ ନାହିଁ, ତାଙ୍କର ବୃଦ୍ଧା ମା ଅଛି, ବୁଢ଼ୀ ମାଟେ ଅଛି ଏବଂ ପାଞ୍ଚଟି ନାବାଳକ ପୁତ୍ର କନ୍ୟା ଅଛି, ତାହେଲେ ତାଙ୍କର 18 ବର୍ଷ ହେଇନି, ସେମାନେ କିଛି କାମ କରିପାରିବେ ନାହିଁ। ତେଣୁ ତାକୁ ଯଦି ଦଣ୍ଡ ଦିଆଯିବ ତାହେଲେ ସେ ଜେଲ ପଳେଇବ। ଜେଲ ପଳେଇଲା ମାନେ ଏମାନଙ୍କର ଅବସ୍ଥା ଅତି ଶୋଚନୀୟ ହେଇଯିବ। ତେଣୁ ତାଙ୍କୁ ଦଣ୍ଡରୁ ମୁକ୍ତି ଦେବା ଆବଶ୍ୟକ। ଠିକ ହେଲା କି? ତାହେଲେ ଯଦି ତାକୁ ଛାଡ଼ି ଦିଆହବ, ସେ ଆଉ 10ଟା ମର୍ଡର କରିଦେବ। ତ ମୁଁ ତ ଗରିବ ଲୋକ, ମତେ ଦଣ୍ଡ ଦେବେନି, ଦୟା ଦେଖେଇବେ, ତାହେଲେ କ'ଣ କରିବେ? ସିଏ ଆହୁରି ଭୁଲ କାମ କରିବ। ତେଣୁ ଏଠାରେ ଦୋଷ ଜାତ ହେଲା, ତା ନାଁ ହଉଛି କ'ଣ? ସେ ଦୋଷ ନା ଦୈନ୍ୟ ଯୁକ୍ତିକ ତର୍କ ଦୋଷ। ଆଉ ଗୋଟେ ଏକ୍ଜାମ୍ପଲ, ଯଦି ଆମେ ଜଣେ ଛାତ୍ର ପରୀକ୍ଷା ପୂର୍ବରୁ ତା ବାପାଙ୍କର ମୃତ୍ୟୁ ହୁଏ, ସେ ପରୀକ୍ଷାର ଯଦି ଭଲ କରି ନପାରେ ଏବଂ ପରୀକ୍ଷାରେ ଅକୃତକାର୍ଯ୍ୟ ହୁଏ, ଯଦି ଫେଲ ହେଇଯାଏ, ତେବେ ଯଦି ଆମେ ଦୟା ଦେଖିକି କହିବା ତା ବାପାଙ୍କର ମୃତ୍ୟୁ ହୋଇଥିଲା ପରୀକ୍ଷା ପୂର୍ବରୁ, ସେ ପାଠ ପଢିପାରି ନାହିଁ, ତେଣୁ ପରୀକ୍ଷାରେ ତାକୁ ପାସ୍ ନମ୍ବର ଦେଇ ଦିଆଯାଉ ବା ପାସ୍ କରିଦିଆଯାଉ। ଠିକ ହେଲା କି? ଯଦି ଏଟା ଦୟା ଦେଖିଲେ ପରା ଦୈନ୍ୟ ଯୁକ୍ତିକ, ତାହେଲେ ଦୈନ୍ୟ ଯୁକ୍ତିକ ତର୍କ ଦୋଷ, ତାମାନେ ଦୀନ ଦରିଦ୍ର ଅର୍ଥାତ୍ ମାନେ ତାର ଅଭାବଟା ଦେଖେଇଲେ, ଅଭାବ ପ୍ରତି ଆମେ କଣ କଲେ? ସହାନୁଭୂତି ଦେଖେଇଲେ। ଦୁଃଖ ଦୁର୍ଦ୍ଦଶା ପ୍ରତି ସହାନୁଭୂତି ଦେଖେଇ ତାକୁ ସେ ଦଣ୍ଡରୁ ଅବ୍ୟାହତ କରିବା, ଅର୍ଥାତ୍ ମାନେ ପରୀକ୍ଷା ଫେଲରୁ ଆମେ ପାସ୍ କରିଦେବା ପାଇଁ ଯଦି ଅବାନ୍ତର ଯୁକ୍ତି କରିବା, ତେବେ ଏଠି ଦୋଷ ଜାତ ହବ, ତା ନାଁ ହଉଛି ଦୈନ୍ୟ ଯୁକ୍ତିକ ତର୍କ ଦୋଷ। ବୁଝିପାରିଲ ଭଳି? ଜଣେ ଦଣ୍ଡ ପାଉଥିବ, ଆମେ କହିବା ନା ତାକୁ ଦଣ୍ଡ ଦିଅନି, ସେ ଗରିବ ଲୋକ, ସେ ଯଦି ଦଣ୍ଡ ଦିଆହବ ତାର ଅସୁବିଧା ହବ, ଆକୁ ପରୀକ୍ଷାର ପାସ୍ କରିଦିଆଯାଉ। ନା ପରୀକ୍ଷାର ପୂର୍ବରୁ ସେ ପାଠ ପଢିନି, ତା ବାପାଙ୍କ ଦେହ ଅସୁସ୍ଥ ଥିଲା ବା ତା ବାପାଙ୍କର ମୃତ୍ୟୁ ହେଇଥିଲା, ତେଣୁ ତାକୁ ପରୀକ୍ଷାରେ ପାସ୍ କରିଦିଆଯାଉ। ଠିକ ହେଲା କି? ଯଦି ତାକୁ ପାସ୍ କରିଦିଆହବ, ଜଣେ ବର୍ଷ ସାରା ପଢିଛି କିନ୍ତୁ ଭଲ ଭାବରେ ପରୀକ୍ଷାରେ ଲେଖି ପାରିଲାନି, ଫେଲ ହେଇଗଲା, ତା ନା କାହିଁ ଫେଲ କରାହବ? ବୁଝିପାରିଲ ନା? ତେଣୁ ଏଠି ଯଦି ଆମେ ସହାନୁଭୂତି ଦେଖେଇବା, ତାହେଲେ ଅବାନ୍ତର ଯୁକ୍ତି କରିବା ତାକୁ, ତାହେଲେ କଣ ହବ? ଏଠାରେ ଦୈନ୍ୟ ଯୁକ୍ତିକ ତର୍କ ଦୋଷ ଜାତ ହବ। ବୁଝିପାରିଲ ସମସ୍ତେ ନା କିଏ ବୁଝିପାରିଲାନି? ହଉ ଲେଖ। ବର୍ତ୍ତମାନ ପଢିବା ନାନୁମିତିକ ତର୍କ ଦୋଷ। ପଢିବା ନାନୁମିତିକ ତର୍କ ଦୋଷ, ତାର ଅନ୍ୟ ନାମ କଣ? ଅଯୁକ୍ତାନୁମାନ ଦୋଷ। ଅଯୁକ୍ତାନୁମାନ ଦୋଷ, ନାନୁମିତିକ ତର୍କ ଦୋଷ ଭଲି ବୁଝ କଣ କୁହାହଉଛି। ନାନୁମିତିକ ଏଇଟା ଗୋଟେ ଅଲଗା, ଆଉ ଗୋଟେ ହଉଛି ଦୋଷ, ତର୍କ ଦୋଷ, ଅବର ତର୍କ ଦୋଷରେ ନାନୁମିତିକ ତର୍କ ଦୋଷ। ନାନୁମିତିକ ମାନେ ଯାହା ଅନୁମେୟ ନୁହେଁ, ଯାହା ଅନୁମେୟ ନୁହେଁ ତାହା ନାନୁମିତିକ। ବର୍ତ୍ତମାନ ଦେଖିବା, ଯାହାକୁ ଅନୁମାନ କରିପାରିବା ନାହିଁ ସେଇଟା ହଉଛି ନାନୁମିତିକ। ଏକ୍ଜାମ୍ପଲ, ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ତେବେ ଆଲୋକ ଥାଏ। ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ମତେ କୁହ, ଏଇଟା ହଉଛି କାରଣ, ଏଇଟା କାର୍ଯ୍ୟ। ସୂର୍ଯ୍ୟ ଆଲୋକ ହଉଛି ଯଦି କାର୍ଯ୍ୟ ହୁଏ, ତା କାରଣଟା ହଉଛି ସୂର୍ଯ୍ୟ ହେଲା। ଯଦି ସୂର୍ଯ୍ୟ ଥାଏ ତେବେ ସୂର୍ଯ୍ୟାଲୋକ ଥାଏ। ମୁଁ ଯଦି ଲେଖିମି ଆଲୋକ ଅଛି, ଆଲୋକ ଅଛି, ଅତଏବ କଣ ହବ? ସୂର୍ଯ୍ୟ ଅଛି ତମେ କହିଦବ। କିନ୍ତୁ ଆଲୋକ ଅଛି ମାନେ ଇଲେକ୍ଟ୍ରିକ ବଲ୍ବ ଅଛି ହେଲା। ରାତିରେ ତ ମାନେ ସୂର୍ଯ୍ୟ ନାହିଁ, ମହମବତୀ ଅଛି, ଲଣ୍ଠନ ଅଛି। ତେଣୁ ଅନୁମାନ କରିପାରିଲ କି? ଜଣେ କହିଲା ଏଇ, ମୁଁ କହିଲି ଦେଖ ଆଲୋକ ଅଛି, ଜଣେ କହୁଛି ସୂର୍ଯ୍ୟ ଅଛି, ଜଣେ କହୁଛି ଚନ୍ଦ୍ର ଅଛି, ଜଣେ କହୁଛି ଇଲେକ୍ଟ୍ରିକ ବଲ୍ବ ଅଛି। ତେଣୁ ଏଇଟା ଅନୁମାନ ଠିକ ହେଇପାରିଲା କି? ହେଇପାରିଲା ନାହିଁ। ସେଇଥିପାଇଁ ଏଇଟା ହଉଛି ନାନୁମିତିକ ତର୍କ ଦୋଷ ଏଇଠି ଜାତ ହେଲା। ତାମାନେ ଆମେ ଅନୁମାନ କରିପାରିଲା ନାହିଁ, ମାନେ କାରଣ ଏ କାରଣ ଏ କାର୍ଯ୍ୟ। ଆଲୋକ ଯଦି କାର୍ଯ୍ୟ ହୁଏ, ତା କାରଣଟା ଯଦି ସୂର୍ଯ୍ୟ ହୁଏ, ତେଣୁ ଏଇ କାର୍ଯ୍ୟ କାରଣ ମଧ୍ୟରେ ସମ୍ପର୍କଟା ଐକାନ୍ତିକ ସମ୍ବନ୍ଧ ଏଠି ନାହିଁ। ମାନେ କାର୍ଯ୍ୟର ଗୋଟିଏ ମାନେ କାରଣ ନୁହେଁ, ଏକାଧିକ କାରଣ ଅଛି। ଏଇ ଆଲୋକର ବିଭିନ୍ନ କାରଣ ଅଛି, ସେଥିମଧ୍ୟରୁ ଗୋଟିଏ ସହ ସମ୍ପର୍କ ସ୍ଥାପନ କରାଯାଇଛି। ଅନେକ କାରଣ ଅଛି, କିନ୍ତୁ ଯଦି କହିବା ଆଲୋକ ଅଛି ଅତଏବ ସୂର୍ଯ୍ୟ ଅଛି, କେମିତି ଅନୁମାନ କଲ? ଅନୁମାନ ତ କରିହବନି। ଆଲୋକ ଅଛି ଅତଏବ ସୂର୍ଯ୍ୟ ଅଛି ଯଦି ଲେଖେ, ତାହେଲେ ତେବେ ଦୋଷ ଜାତ ହବ। ଏଠି ଐକାନ୍ତିକ ସମ୍ବନ୍ଧ ନାହିଁ, ଅନୁମାନ କରିପାରିବା ନାହିଁ, ସେଥିପାଇଁ ନାନୁମିତିକ ତର୍କ ଦୋଷ ଜାତ ହେବ। ବୁଝିପାରିଲ ନାହିଁ? ତେଣୁ ସେଇ ଦୋଷଟା ନାନୁମିତିକ ତର୍କ ଦୋଷ। ଏବଂ ମିଶ୍ର ପ୍ରାକଳ୍ପିକରେ ମଧ୍ୟ ଏଇଟା ଗୋଟେ ପ୍ରକାର ଦୋଷର ନାଁ ଦିଆହେଇଛି। ଏଇ ଦୋଷର ନାଁ ଦିଆହେଇଛି କଣ? ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ। ତାହେଲେ ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ, ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ, ଏସବୁ କାହା ଭିତରେ ଅନ୍ତର୍ଭୁକ୍ତ? ନାନୁମିତିକ ତର୍କ ଦୋଷ ଭିତରେ ଅନ୍ତର୍ଭୁକ୍ତ। ନାନୁମିତିକ ମାନେ ଯାହା ଅନୁମାନ କରିପାରିବା ନାହିଁ, ସେଇଟା ନାନୁମିତିକ ତର୍କ ଦୋଷ। ଅନୁଗରୁ ଆମେ ପୂର୍ବଗକୁ ଆଣିପାରିବା ନାହିଁ ଯଦି ଐକାନ୍ତିକ ସମ୍ବନ୍ଧ ନଥାଏ। ଯଦି ଐକାନ୍ତିକ ସମ୍ବନ୍ଧ ଥିବ ଆମେ ଆଣିପାରିବା, ଯଦି ନଥିବ ଆଣିପାରିବା ନାହିଁ। ଯଦି ଐକାନ୍ତିକ ସମ୍ବନ୍ଧ ନଥିବ, ମାନେ କାର୍ଯ୍ୟର କାରଣ କେବଳ ଗୋଟିଏ ନ ହୋଇନଥିବ, ତାହେଲେ ଆମେ ଅନୁଗକୁ ଯଦି ସ୍ୱୀକାର କରି ଅନୁଗକୁ ପକ୍ଷ ଭାବରେ ସ୍ୱୀକାର କରି ପୂର୍ବକୁ ସିଦ୍ଧାନ୍ତରେ ସ୍ୱୀକାର କରିବା, ତେବେ ଦୋଷ ଜାତ ହବ। ବୁଝିପାରିଲ? ଆଲୋକ ଅଛି ମାନେ ସୂର୍ଯ୍ୟ ଅଛି, କେମିତିଆ କହିଲ? ଆଲୋକ ଅଛି ମାନେ ଆଉ ବି କିଛି ଥାଇପାରେ। ବୁଝିପାରିଲ? ତେଣୁ ଐକାନ୍ତିକ ସମ୍ବନ୍ଧ ନଥିଲେ କେଉଁ ଦୋଷ ଜାତ ହବ? ନାନୁମିତିକ ତର୍କ ଦୋଷ। ମାନେ ତମେ ଅନୁମାନ କରିପାରିଲ କି? ଅନୁମାନ କରିପାରିଲନି। କଣ ଅଛି? ଆଲୋକ ଅଛି ମାନେ କଣ ଅଛି ତମେ ଅନୁମାନ କରିପାରିଲ ନାହିଁ, ସେଥିପାଇଁ ଦୋଷ ଜାତ ହେଲା। ଯଦି କହିଦେବ, କହିବ ହଁ ଆଲୋକ ଅଛି, ନା ଆଲୋକ ଅଛି ମାନେ ସୂର୍ଯ୍ୟ ଅଛି କହିଦେଲ, ତାହେଲେ ଦୋଷ ଜାତ ହେଲା। ଆମକୁ କହିବି ଦେଖା, ବର୍ତ୍ତମାନ ଯଦି ଏ ଆଲୋକ ଅଛି ମାନେ ତମେ କହିବ ସୂର୍ଯ୍ୟ ଅଛି, କେମିତି ଦେଖା ସୂର୍ଯ୍ୟ? ରାତିରେ ଦେଖିବ, ଦେଖିପାରିବ? ଦେଖିପାରିବ ନାହିଁ। ତେଣୁ ଏଠାରେ ନାନୁମିତିକ ତର୍କ ଦୋଷ ଜାତ ହଉଛି। ବୁଝିପାରିଲ? ଏଠି ମଧ୍ୟ ଆମର ମିଶ୍ର ପ୍ରାକଳ୍ପିକରେ ଯିଏ ପଢା ହେଇଥିଲା, ଅନୁଗକୁ ସ୍ୱୀକାର କରିବା ଯୋଗୁଁ ଦୋଷ ଜାତ ହଉଛି। ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ, ପୂର୍ବଗ ନିଷେଧ ଭିତ୍ତିକ ଦୋଷ, ଏସବୁ ଦୋଷ ଗୁଡ଼ିକ ମଧ୍ୟ କାହାର? ନାନୁମିତିକ ତର୍କ ଦୋଷ ଅନ୍ତର୍ଭୁକ୍ତ।